ପୁଣି ହେମନ୍ତ ସୋରେନ ହେବେ ଝାଡ଼ଖଣ୍ଡ ସିଏମ୍। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଇଣ୍ଡିଆ ମେଣ୍ଟ ବୈଠକରେ ନିଷ୍ପତ୍ତି। ଜମି ଦୁର୍ନୀତି ମାମଲାରେ ଜେଲରେ 5 ମାସ ରହିବା ପରେ ଜୁନ୍ 28ରେ ମିଳିଥିଲା ମୁକ୍ତି। ଚମ୍ପାଇଙ୍କୁ ୟୁପିଏ ସମନ୍ୱୟ କମିଟିର ଅଧ୍ୟକ୍ଷ ଆଉ ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ। ଉତ୍ତରପ୍ରଦେଶ ହାଥରସ ଗଣମୃତ୍ୟୁର ଛାନଭିନ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏସଡିଏମ୍ଙ୍କ ପ୍ରାଥମିକ ରିପୋର୍ଟ। ସିକ୍ୟୁରିଟି ଶ୍ରଦ୍ଧାଳୁଙ୍କୁ ଠେଲିବା ପରେ ଘଟିଥିଲା ଅଘଟଣ। ମୃତ୍ୟୁ ସଂଖ୍ୟା 121। ଫରେନ୍ସିକ୍ ଟିମ୍ର ଯାଞ୍ଚ। ସୁପ୍ରିମକୋର୍ଟରେ ମାମଲା। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଫେରାର ସୁରଜ ପାଲ ଓରଫ ଭୋଲେ ବାବା। କେଜରିୱାଲ ପୁଣି ନିରାଶ। ଜୁଲାଇ 12 ଯାଏ ବିଚାର ବିଭାଗୀୟ ହାଜତ ବଢ଼ାଇଲେ ଦିଲ୍ଲୀର ଏକ କୋର୍ଟ। ବିତାଇବାକୁ ପଡ଼ିବ ଆହୁରି 9 ଦିନ ଜେଲରେ। ସେପଟେ ମେଡିକାଲ ଚେକଅପ୍ ବେଳେ ପାଖରେ ପତ୍ନୀଙ୍କ ରହିବା ଆବେଦନର ରାୟ ସଂରକ୍ଷିତ। ଦେଶରେ ବିଭିନ୍ନ ରାଜ୍ୟରେ ବର୍ଷାର ତାଣ୍ଡବ। ଆସାମ, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା। ଅଧିକାଂଶ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ବହୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ। ରାଜଧାନୀ ଦିଲ୍ଲୀରେ ଗୁରୁତର ଟ୍ରାଫିକ୍ ସମସ୍ୟା। କମୁନି ଦରଦାମ, ବଢ଼ି ଚାଲିଛି ରେଟ୍। ଗ୍ରାହକ ହନ୍ତସନ୍ତ। କଞ୍ଚା ପରିବା ଦର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। କହିଲା, ସୁଶାସନ ନାରା ଦେଇ କ୍ଷମତାକୁ ଆସିଲ, ଦରଦାମ ନିୟନ୍ତ୍ରଣରେ କିନ୍ତୁ ଫେଲ୍। ମଧ୍ୟାହ୍ନ ଭୋଜନ ପ୍ରଭାବିତ। ନିୟନ୍ତ୍ରଣକୁ ନ ଆଣିଲେ ଆନ୍ଦୋଳନ ଚେତାବନୀ। କଂଗ୍ରେସ ଭବନ ସାମ୍ନାରେ ଖଣ୍ଡଯୁଦ୍ଧ ପ୍ରସଙ୍ଗ। କଂଗ୍ରେସର ସଙ୍ଗୀନ ଅଭିଯୋଗ, ଯୋଜନାବଦ୍ଧ ଆକ୍ରମଣ କରିଛି ବିଜେପି। କାର୍ଯ୍ୟାନୁଷ୍ଠାନ ପାଇଁ ଦେଲା 72 ଘଣ୍ଟାର ଡେଡଲାଇନ୍। ନହେଲେ ବିଜେପି ଅଫିସରେ ଧସେଇ ପଶିବାକୁ ସିଧା ଚେତାବନୀ। ସବୁ ଜିଲ୍ଲାରେ ବି କରାଯିବ ଆନ୍ଦୋଳନ। ବିଜେପିର ଜବାବ, ପ୍ରଥମେ ଆକ୍ରମଣ କରିଥିଲେ କଂଗ୍ରେସ କର୍ମୀ। ବେଡ଼ି ଉପରେ କୋରଡ଼ା ମାଡ଼। ଦରଦାମ ବୃଦ୍ଧିରେ ଛଟପଟ ଲୋକଙ୍କ ଉପରେ ଆହୁରି ମହଙ୍ଗା ମାଡ଼। ପ୍ରମୁଖ ମୋବାଇଲ କମ୍ପାନୀ ବଢ଼ାଇଲେ ରିଚାର୍ଜ ଭାଉଚର ଦାମ। ବିଭିନ୍ନ ପ୍ଲାନ୍ରେ 10ରୁ 27% ଯାଏ କରାଯାଇଛି ବୃଦ୍ଧି। ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଟେଲିକମ୍ ବିଶେଷଜ୍ଞ କହିଲେ, ସ୍ପେକ୍ଟ୍ରମ୍ କିଣାରେ ଦିଆଯାଇନି ଅଧିକ ଅର୍ଥ, କାହିଁକି ବଢ଼ିବ ଟାରିଫ? ଖାଲି ଡବଲ ନୁହେଁ, ଆସିଲା ଟ୍ରିପଲ ଇଞ୍ଜିନ୍ ସରକାର। କୋଟିଆ ବିବାଦର ହେବ ତ ସମାଧାନ? ନୂଆ ସରକାରଙ୍କୁ ନେଇ ଆଶା ଆକାଂକ୍ଷା। ବିରୋଧୀ ଥିବାବେଳେ ବିଜେପି କରୁଥିଲା ତୁମ୍ବି ତୋଫାନ। ଏବେ ଆଲୋଚନା ମାଧ୍ୟମରେ ବିବାଦର ଅନ୍ତ ହେବ କି ନାହିଁ, ସମୟକୁ ଅପେକ୍ଷା। କୋଟିଆର ବିକାଶକୁ ଫୋକସରେ ରଖିଥିଲେ ପୂର୍ବ ସରକାର। ଦିଆଯାଇଛି 150 କୋଟି ଟଙ୍କା।